ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିର ୱେବ୍ ସିରିଜକୁ। ବାସ୍ତବିକ ଈଶ୍ୱର ଭଗବାନ ପୁରୁଷୋତ୍ତମଙ୍କର ଦୟା କରୁଣା ଲାଭ କରିବାକୁ ହେଲେ କେବଳ ହିଁ କେବଳ ତାଙ୍କ ଦୟା ଉପରେ ନିର୍ଭର କରିବାକୁ ପଡ଼ିବ। ମୁଁ ଆସି ପହଞ୍ଚିଛି ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ପାଖରେ, ଦୀର୍ଘ ଜୀବନ ବିଭୁ ଆଶିଷ ଲାଭ କରି ଠାକୁରଙ୍କ କାର୍ଯ୍ୟଧାରା ସହିତ ଜଡ଼ିତ ରହି ଅନେକ ସ୍ମୃତି ଅନେକ ଅନୁଭୂତି ସାଉଁଟିଛନ୍ତି। କିଛି ସ୍ମୃତି କିଛି ଅନୁଭୂତି ଆଜି ତାଙ୍କ ପାଖରୁ ଆମେ ଜାଣିବା। ସେ ହେଉଛନ୍ତି ଓଡ଼ିଶା ସରକାରଙ୍କର ପ୍ରଶାସନିକ ସେବାରେ ଜଣେ ବରିଷ୍ଠ ଅଧିକାରୀ। ଅବସରପ୍ରାପ୍ତ ହେଲେ ମଧ୍ୟ ବର୍ତ୍ତମାନ ପଞ୍ଚାୟତରାଜ ବିଭାଗରେ ପରାମର୍ଶଦାତା। ଏସବୁ ତ ତାଙ୍କର ବାହ୍ୟ ପରିଚୟ। ପ୍ରକୃତ ପରିଚୟ ହେଉଛି ସେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହ ପ୍ରତିନିଧି ଶ୍ରୀଯୁକ୍ତ ନିରଞ୍ଜନ ବେହେରା। ବୋଧେ ଇଷ୍ଟ ପ୍ରତିଷ୍ଠା ଇଷ୍ଟକର୍ମ ତାଙ୍କର କେବଳ ହିଁ କେବଳ ନିଶା। ଆସନ୍ତୁ ତାଙ୍କ ପାଖକୁ ଯିବା।
ଜୟ ଗୁରୁ। ମୋର ଅଭ୍ୟସ୍ତ ସଂସ୍କାରର ତାଳେ ତାଳେ ଚାଲୁଥିଲି ମୁଁ। ଯାହା ମୋତେ ଭଲ ଲାଗୁଥିଲା ତାହା କରୁଥିଲି, ମୋ ହିସାବରେ ମୁଁ କରେ ଚାଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିବା ପରେ ମୋର ଯାହା ସବୁ ଅଭ୍ୟସ୍ତ ସଂସ୍କାର ଥିଲା, ଯେଉଁଗୁଡ଼ାକ ମୋ ପାଖରେ ପ୍ରମିନେଣ୍ଟ ହେଇକି ଛିଡ଼ା ହେଇଥିଲା, ଠାକୁରଙ୍କୁ ଧରିବା ପରେ ମୁଁ ଯେତେବେଳେ ତାଙ୍କରି ତାଳରେ ତାଳ ଦେଇ ଚାଲିବାକୁ ଚେଷ୍ଟା କରିଛି, ପରମ ପିତାଙ୍କର ସଂସ୍କାର ସେଥିରେ କିଛିଟା ଆବଦ୍ଧ ହେବାକୁ ଚେଷ୍ଟା କରିଛି। ମୋର ଯେଉଁ ପ୍ରମିନେଣ୍ଟ କ୍ୟାରେକ୍ଟର ଗୁଡ଼ାକ ଥିଲା ମୋ ଭିତରେ, ତା ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ସଂସ୍କାର ଡୋମିନେଟ୍ କଲା ଆସ୍ତେ ଆସ୍ତେ, ପୁରା ନୁହେଁ। ମୁଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ଟିକିଏ ଅଙ୍ଗକୁ ଛୁଇଁ ପାରିନି। ଯାହା ହଉ, ମୋର ବାସ୍ତବ କର୍ମମୟ ଜୀବନ ଆରମ୍ଭ ହୁଏ ଦିଗପହଣ୍ଡିରୁ। ମୁଁ ଏହା ପୂର୍ବରୁ କହିଥିଲି ଯେ ଦିଗପହଣ୍ଡିରେ ସେତେବେଳେ କେହି ଜଣେ ହେଲେ ଗୁରୁ ଭାଇ ମୋର ବଦଳି ବେଳକୁ ନଥିଲେ। ଆସ୍ତେ ଆସ୍ତେ ଗୁରୁ ଭାଇ ସଂଖ୍ୟା ବହୁତ ବଢ଼ିଲା। ସେଠାରେ ଗୋଟିଏ କେନ୍ଦ୍ର ସ୍ଥାପନ କରାଗଲା। ସେ କେନ୍ଦ୍ରରେ ସାପ୍ତାହିକ ସତ୍ସଙ୍ଗ ହୁଏ। ସେଠି ମାଇକ୍ ସେଟ୍ କ୍ରୟ କରାଯାଇଥିଲା, ଇତ୍ୟାଦି ଅନେକ ସାଜ ସରଞ୍ଜାମ ମଧ୍ୟ କରାଯାଇଥିଲା। ମୁଁ ନିଜେ ଭଜନ ଲେଖିଦିଏ, ସେଠିକାର ଗୁରୁ ଭାଇମାନେ ତାକୁ ଗାନ କରନ୍ତି ଏବଂ ଅନ୍ୟମାନଙ୍କ ଠାରୁ ଭଜନ ସଂଗ୍ରହ କରି ସେମାନେ ଭଜନ କରନ୍ତି। କୀର୍ତ୍ତନ ମଧ୍ୟ ତାକୁ ଶିଖେଇ ଦିଆଯାଏ। ଯାହା ହଉ, ଶେଷରେ ସେମାନେ ପ୍ରବୀଣ ହେଇଗଲେ। ସୁନ୍ଦର ଭାବରେ ସାପ୍ତାହିକ ସତ୍ସଙ୍ଗ ଚାଲିଲା। ତାପରେ ଆସ୍ତେ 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 କର୍ମଧାରା ଦିଗପହଣ୍ଡିରେ ଶ୍ରୀ ଶ୍ରୀ ଠାକୁରଙ୍କର ଚାଲିଲା। ଏଇଠି ଗୋଟିଏ ଦୁଇଟି କଥା ମୋର ଯାହାକି ମୋ ମନକୁ ବିଶେଷ ଭାବେ ଛୁଇଁଛି, ଯେଉଁଟାକି ଡିପର ଇମ୍ପ୍ରେସନ୍ ପକେଇଛି ମୋ କାମ କରିବା ଭିତରେ। ଗୋଟେ ଦୁଇଟି କଥା କହୁଛି, ବହୁତ କଥା ତ ଅଛି, ଅନେକ କଥା ଅଛି। ଏ ଦିଗପହଣ୍ଡିର ଗୋଟେ ଦୁଇଟି କଥା, ଅଭିଜ୍ଞତା କଥା କହୁଛି। ମୁଁ ସେତେବେଳେ ମତ୍ସ୍ୟ ବିଭାଗର ଗୋଟିଏ ବଡ଼ ଫାର୍ମ ଦାୟିତ୍ୱରେ ଥାଏ, ତାର ଫାର୍ମ ଇନଚାର୍ଜ ଥାଏ। ଦିନେ ଖରାବେଳେ ମୁଁ ଅଫିସରେ ବସିଛି, ମୋର ଷ୍ଟାଫ୍ ସେମାନେ ଆସି ମୋ ପାଖରେ ଥରି ଥରିକି ପହଞ୍ଚିଲେ। ପିଲାରେ କ'ଣ ହେଲା, ଏମିତି କାହିଁକି କହୁଛ? ନା ଆଜ୍ଞା, ବାବୁଲା ଗୋସାଇଁ ଆସିଲା। ଆରେ ବାବୁଲା ଗୋସାଇଁ କିଏ? ନା ଆଜ୍ଞା, ଆପଣ ଜାଣିନାହାନ୍ତି, ସେ ଅଞ୍ଚଳ ଦୁର୍ଦ୍ଦାନ୍ତ ଲୋକ, ଆଉ ସିଏ ଏଠିକି ଆସିଛନ୍ତି, ମଦ ପିଇଛନ୍ତି, କ'ଣ ନାହିଁ କ'ଣ ଆମକୁ ଗାଳି କରିବେ। ମୁଁ କହିଲି ତୁମେ ବ୍ୟସ୍ତ ହୁଅନା, ତୁମେ ତୁମ କାମ କରୁଛ, ତୁମେ ତ ତାଙ୍କର କିଛି କ୍ଷତି କରିନ କି ମୁଁ ବି ତାଙ୍କର କିଛି କ୍ଷତି କରିନି। ସେ ଆସନ୍ତୁ, ସେ ଆସିଲେ ତାଙ୍କୁ ମୋ ପାଖକୁ ନେଇ ଆସିବେ। ଯାହା ହଉ, ସେ ଗୋଟେ ରିକ୍ସାରେ ବସିକି ଫାର୍ମ ଭିତରକୁ ଆସିଲେ।
ଆସିକି ତାଙ୍କ ଷ୍ଟାଫ୍ ମାନେ ମୋ ପାଖକୁ ନେଇ ଆସିଲେ। ସେ ଆସି ପହଞ୍ଚିକି ସିଧା ମୋ ଚୌକି ସାମ୍ନାରେ ଥିବା ଗୋଟେ ଚୌକିରେ ବସିଲେ ଏବଂ ମୋତେ କହିଲେ ଛୋଟ କଥାବାର୍ତ୍ତା, ଆଜ୍ଞା ନମସ୍କାର, ମୁଁ କିଛି ମାଛ ଯାଆଁଳ ନେବାକୁ ଆସିଛି, ମୋ ପାଖରେ ପଇସା ନାହିଁ, ଆପଣ ମୋତେ ଯାଆଁଳ ଦିଅନ୍ତୁ, ମୁଁ ପରେ ପଇସା ଦେଇଦେବି। ମୁଁ କହିଲି ଠିକ୍ ଅଛି, ମୁଁ ଆପଣଙ୍କୁ ଦେବି, କିନ୍ତୁ ଆପଣ କଥା ଦିଅନ୍ତୁ, ମୁଁ ମୋ ହାତରୁ ଦେବି, ରସିଦ କାଟିକି ଦେବି, କିନ୍ତୁ ଆପଣ କଥା ଦିଅନ୍ତୁ ମୋତେ ଦେବେ ବୋଲି। ନା ହଁ ଆଜ୍ଞା ମୁଁ ଦେବି। ଯାହା ହଉ ସେ ଯାଆଁଳ ନେଲେ, ଚାଲିଗଲେ। ମୋତେ ସଂକ୍ଷେପରେ କହୁଛି, ଏମିତି କିଛି ଦିନ ଚାଲିଯାଇଛି। ଆ ଭିତରେ ଦିନେ ସନ୍ଧ୍ୟାବେଳେ ମୁଁ ବ୍ରହ୍ମପୁରରୁ ଫେରୁଛି। ମୁଁ କ୍ୱାର୍ଟରକୁ ଫେରିବା ବାଟରେ ଗୋଟେ ସେ ଦିଗପହଣ୍ଡି ଏନ୍ଏସିର ଗୋଟେ ବଡ଼ ପୋଖରୀ ପଡ଼େ। ଦେଖିଲି ସେ ଛକ ପାଖରେ ସେ ପୋଖରୀଟା, ତା ଉପରେ ଆମର ଏଇ ବାବୁଲା ଗୋସ୍ୱାମୀ ଭାଇ, ସେ ଗୋସ୍ୱାମୀ ପରିବାରର ଲୋକ, ସେମାନଙ୍କ ପରିବାରରେ ଦୀକ୍ଷା ସେମାନେ ଦିଅନ୍ତି, ବ୍ରାହ୍ମଣ ଲୋକ, ସଂସ୍କାରୀ ପରିବାର। ଯାହା ହଉ ସେ ପୋଖରୀ ହୁଡ଼ା ଉପରେ ବସିଥିଲେ, ତାଙ୍କ ପାଖରେ 2-3 ଜଣ ମଧ୍ୟ ବସିଥିଲେ। ମୁଁ ତାଙ୍କୁ ଦେଖି କୌତୂହଳବଶତଃ ମୋର ଟିକେ କାହିଁକି ଇଚ୍ଛା ହେଲା ତାଙ୍କ ପାଖକୁ ଯିବା ପାଇଁ। ମୁଁ ତାଙ୍କ ପାଖକୁ ଯେତେବେଳେ ଆଗେଇ ଯାଉଛି, ସେ ଯେତେବେଳେ ମୋତେ ଦୂରରୁ ଦେଖିଲେ ସେ ଛିଡ଼ା ହେଇଗଲେ। ଛିଡ଼ା ହେଇ ମୋତେ ନମସ୍କାର ଜଣେଇଲେ। ମୁଁ କହିଲି ବାବୁଲା ଭାଇ ଆପଣ କେମିତି ଅଛନ୍ତି? ନା ସାର୍ ମୁଁ ବହୁତ ଭଲରେ ଅଛି। ଆପଣ ଆଜି ମୋତେ ପଚାରିଲେ ବାବୁଲା ଭାଇ ଆପଣ କେମିତି ଅଛନ୍ତି, ଭଲ ଲାଗିଲା। ମୁଁ କହିଲି ଠିକ୍ ଅଛି, ଏଇଟା ତ ସମସ୍ତେ ପଚାରନ୍ତି, ମୁଁ ପଚାରିନି। ଜଣେ ଜଣକୁ ଦେଖିଲେ ଆପଣ କ'ଣ ମୋତେ ଦେଖିଲେ ପଚାରିବେନି ଯେ ଆପଣ କେମିତି ଅଛନ୍ତି ବୋଲି? ମୁଁ ସେମିତି ପଚାରିଲି। ତାପରେ ଏମିତି କଥୋପକଥନ ଛଳରେ ମୁଁ ତାଙ୍କୁ ଗୋଟିଏ କଥା କହିଲି। କହିଲି ବାବୁଲା ଭାଇ, ସେଠି ଗୋଟେ ଗାର୍ଲସ ହାଇସ୍କୁଲ ଥିଲା, ତାର ଜଣେ ପିଅନ ସେ ଦିନେ ମୋତେ ଆସି କହିଥିଲେ, କହିଲେ ସାର୍ ବାବୁଲା ଗୋସାଇଁ ବହୁତ ଭଲ ଲୋକ, ସେ ଖରାପ ଲୋକ ନୁହନ୍ତି, କିନ୍ତୁ ଗୋଟେ ପରିବେଶ ଭିତରେ ଏଭଳି ଘଟଣା ଘଟି ଯାଇଥିଲା ଯାହାଫଳରେ ସେ ଆଜି ଦୁର୍ଦ୍ଦାନ୍ତ ହେଇଯାଇଛନ୍ତି, ମଦ୍ୟପ ହେଇଯାଇଛନ୍ତି, ତାଙ୍କ ପରିବାର ତାଙ୍କୁ ଛାଡ଼ି ଚାଲିଯାଇଛି, ସେ ତାଙ୍କର କବାଟ ଝରକା ମଧ୍ୟ ବିକି ଦେଇଛନ୍ତି ମଦ ପିଇବା ପାଇଁ, ଏବେ ସେ ନିଃସ୍ୱ ହେଇଯାଇଛନ୍ତି, ତାଙ୍କ ପାଖରେ ଆଉ କିଛି ନାହିଁ। ବାବୁଲା ଭାଇଙ୍କର ଏଇ ଅବସ୍ଥା ସେତେବେଳେ ଥିଲା। ସେ ପିଅନଟି ବାବୁଲା ଭାଇଙ୍କ ସପକ୍ଷରେ ମୋତେ ଯେଉଁ କଥା କହିଥିଲେ ମୋ ହୃଦୟ ମଧ୍ୟ ତରଳି ଯାଇଥିଲା। ଅନେକ କଥା କହିଥିଲେ, ଅତି ସଂକ୍ଷେପରେ ମୁଁ କହିଲି। ସେ ମୋତେ ଗୋଟେ ଅନୁରୋଧ କରିଥିଲା ସେ ପିଅନ, କହିଲା ଆଜ୍ଞା ଏ ଯେଉଁ କାଳବୈଶାଖୀ ହେଇଛି, ଏ କାଳବୈଶାଖୀରେ ଆମ ସ୍କୁଲର ଅନେକ ଗଛ ଭାଙ୍ଗି ପଡ଼ିଛି, ଅନେକ ଗଛ ଭାଙ୍ଗି ଯାଇଛି, ଆଉ ବାବୁଲା ଗୋସାଇଁ ସେ ଆଗରୁ କାଠ ବ୍ୟବସାୟ କରୁଥିଲେ, ତାଙ୍କର ଅଭିଜ୍ଞତା ଅଛି, ଆପଣ ଯଦି ହେଡ଼ମିଷ୍ଟ୍ରେସଙ୍କୁ କହିକି ସେ ଗଛ ତକ ବାବୁଲା ଭାଇଙ୍କ ପାଇଁ ଯୋଗାଡ଼ କରିଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ମୁଁ କହିଲି ଠିକ୍ ଅଛି, ମୁଁ ହେଡ଼ମିଷ୍ଟ୍ରେସଙ୍କୁ କହିବି। ଯାହା ସେଦିନ ଯେତେବେଳେ ବାବୁଲା ଗୋସାଇଙ୍କ ସହିତ ମୋର ଦେଖା ହେଇଛି, ମୁଁ ବାବୁଲା ଭାଇଙ୍କି କଥୋପକଥନ ଛଳରେ କହିଲି, ବାବୁଲା ଭାଇ ଆପଣଙ୍କୁ ଗୋଟେ ସଜେସନ୍ ଦେବି। ନା କୁହନ୍ତୁ ସାର୍, ଯେ ଆପଣ ତ ଆଗରୁ କାଠ ବ୍ୟବସାୟ କରୁଥିଲେ। ସେ କହିଲେ ଆପଣ କେମିତି ଜାଣିଲେ? ମୁଁ କହିଲି ମୁଁ ଶୁଣିଛି ଆପଣଙ୍କ ବାବଦରେ କିଛି, ମୁଁ ଚାହୁଁଛି ଆପଣଙ୍କ ପାଇଁ କିଛି କାଠ ଯୋଗାଡ଼ କରିଦେବି, ଆପଣ ନେଇକି ଆପଣ ବ୍ୟବସାୟ ଆଉ ଥରେ ଆରମ୍ଭ କରନ୍ତୁ। ସେ ହସିଲେ, କହିଲେ ଆଜ୍ଞା ପଇସା କିଏ ଦେବ, ମୋ ପାଖରେ ତ ପଇସା ନାହିଁ, ମୋର ତ କିଛି ନାହିଁ, ମୋ ପାଖରେ ଏଇ ଯାହା ଅଛି ହଳକ ପ୍ୟାଣ୍ଟ ସାର୍ଟ, ଇଏ ପୁଣି ଚିରି ଫାଟିଗଲାଣି, ମୁଁ କହିଲି, ମୁଁ ଦେବି, ମୁଁ ଆପଣଙ୍କୁ ସାହାଯ୍ୟ କରିବି, କିନ୍ତୁ ଆପଣଙ୍କୁ ମୋତେ ପରିଶୋଧ କରିବାକୁ ପଡ଼ିବ। ମୋର ଏଇ କଥା ଶୁଣି ସେ ଠୋ ଠୋ ହେଇକି ହସିଲେ। ସେ ଏଭଳି ପ୍ରକାର ହସ ତା ଅବର୍ଣ୍ଣନୀୟ। ହସିବା ପରେ ପରେ ପୁଣି କାନ୍ଦିବା ଆରମ୍ଭ କଲେ, ଭୋ ଭୋ ହେଇ କାନ୍ଦିଲେ। ମୁଁ ତାଙ୍କ ଆଖିରୁ ଲୁହ ପୋଛିଦେଲି। କହିଲେ, ସାର୍, ଆଜି ପର୍ଯ୍ୟନ୍ତ ପିଲାଦିନରୁ ଏପର୍ଯ୍ୟନ୍ତ ମୋତେ କେହି ଜଣେ କହିନଥିଲେ, ମୋର ଭଲ ମନ୍ଦ କେହି ବୁଝିନଥିଲେ। ଏ ଅଞ୍ଚଳରେ ମୋତେ ଆସି 40 ପାଖାପାଖି ବୟସ ହେଲାଣି, କେହି ଜଣେ କହିନଥିଲେ, ଆପଣ ପ୍ରଥମ କରି କହିଲେ। ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣଙ୍କ ପାଖରେ ମୁଁ କୃତଜ୍ଞ, କିନ୍ତୁ ମୁଁ ଆପଣଙ୍କ ଠାରୁ କିଛି ନେବି ନାହିଁ। ବାସ୍, ଏତିକି କହି ସେ ରହିଲେ। ଯାହା ହଉ, ପରବର୍ତ୍ତୀ ସମୟରେ ସେ କାଠ ମୁଁ ତାଙ୍କ ପାଇଁ ଯୋଗାଡ଼ କରିଦେଲି। ସେ ପିଅନ ଜରିଆରେ ପଇସା ମୁଁ ଦେଲି। ଆମର ବାବୁଲା ଗୋସ୍ୱାମୀ ଭାଇ ସେ କାଠ ବ୍ୟବସାୟ ଆରମ୍ଭ କଲେ। ଏମିତି କିଛି ଦିନ ବିତି ଯାଇଛି। ଦିନେ ସନ୍ଧ୍ୟାବେଳେ ମୁଁ ତାଙ୍କୁ ଦେଖିଲି, ହଠାତ୍ ଦେଖିଲି ତାଙ୍କର ମୁହଁ ଫୁହଁ ଗୁଡ଼ାକ ଖଣ୍ଡିଆ ଖାବରା ହେଇଯାଇଛି, କ୍ଷତ ଚିହ୍ନ ଅଛି, ସବୁ ଶୁଖିଗଲାଣି। ତାଙ୍କୁ ଦେଖି ମୁଁ କହିଲି, ଆପଣଙ୍କର ଏଇ ଅବସ୍ଥା କ'ଣ ହେଇଛି? ନା ସାର୍, ମୁଁ ଆପଣ ଯେଉଁ କାଠ ମୋତେ ଦେଇଥିଲେ ବେପାର କରିବା ପାଇଁ, ମୁଁ ସେ ବେପାର ସହିତ ଆଉ କିଛି କାଠ ଯୋଗାଡ଼ କରିବା ପାଇଁ ଏଇ ନିକଟ ଗାଁକୁ ଯାଇଥିଲି। ସେଇ କାଠରୁ ମୁଁ ଗୋଟେ ମୋଟରସାଇକେଲ ସେକେଣ୍ଡ ହ୍ୟାଣ୍ଡ କିଣିଦେଇଛି। ଯେଉଁ ମୋଟରସାଇକେଲଟା ସରି, ସେ ମୋଟରସାଇକେଲ ତାଙ୍କର ବନ୍ଧା ପକାଇ ଦେଇଥିଲେ, ଆଉ ସେ ମୋଟରସାଇକେଲକୁ ମୁଁ ବନ୍ଧକ ମୁକ୍ତ କରିଛି। ସେଇ ମୋଟରସାଇକେଲ ଚଢ଼ି ମୁଁ ଆଜି କାଠ ଅନ୍ୱେଷଣରେ ଯାଇଥିଲି। ଫେରିବା ବାଟରେ ଗୋଟେ କୁକୁର ପଶିଗଲା, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ଯାହାଫଳରେ କି ମୋର ଏଇ ଅବସ୍ଥା। ସେ କିଛି ନୁହେଁ। ମୁଁ ତାଙ୍କୁ କହିଲି, ବାବୁଲା ଭାଇ, ଗୋଟେ କଥା କହିବି, ମୁଁ ରଖିବେ? ନା, ଆପଣ ଯାହା କହିବେ ମୁଁ ରଖିବି। ମୁଁ କହିଲି, ଆପଣ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ଗ୍ରହଣ କରନ୍ତୁ। ନା ଆଜ୍ଞା, ଦୀକ୍ଷା ଗ୍ରହଣ କରିବି। ସେ ଏତିକି କହିବା ପରେ 2-3 ଦିନ ପରେ ମୁଁ ତାଙ୍କ ଘରକୁ ଗଲି ଏବଂ ଶ୍ରୀଯୁକ୍ତ ରାଧାଶ୍ରୀ ମିଶ୍ର ଋତିକ ତାଙ୍କୁ ଭୁବନେଶ୍ୱରରୁ ଡାକିଥିଲି। ସେ ଆସିଥିଲେ, ପୂର୍ବଦିନ ମୋ ଘରେ ରହିଥିଲେ। ସକାଳୁ ସକାଳୁ ଆମେ ତାଙ୍କ ଘରକୁ ଗଲୁ। ସେତେବେଳକୁ ତାଙ୍କ ସ୍ତ୍ରୀ, ପିଲା ଏମାନେ ସବୁ ଯେଉଁମାନେ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ସେମାନେ ପଳେଇ ଆସିଲେଣି। ବାବୁଲା ଭାଇଙ୍କର ଏ ପରିବର୍ତ୍ତନ ଦେଖି ସେମାନେ ଆସି ପହଞ୍ଚିଛନ୍ତି। ମୁଁ ଯେତେବେଳେ ତାଙ୍କ ଘରକୁ ପ୍ରବେଶ କରେ, ମୁଁ ଦେଖିଲି ବାବୁଲା ଗୋସ୍ୱାମୀ ଭାଇ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପିଲାମାନେ ଗୋଟେ ଥାଳିରେ ଫୁଲ, ଚନ୍ଦନ, ଦୀପ ଧରିକି ଏକଦମ ଗାଧୁଆ ପାଧୁଆ କରି, ପରିଷ୍କାର ଲୁଗାପଟା ପିନ୍ଧି, ଧଳା ବସ୍ତ୍ର ପିନ୍ଧି ସେମାନେ ବାହାରେ ଅପେକ୍ଷା କରିଛନ୍ତି। ଆଶ୍ଚର୍ଯ୍ୟ ହେଲି, ଇଏ କାହିଁକି ଏମିତି ଅପେକ୍ଷା କରିଛନ୍ତି? ଯେତେବେଳେ ଋତିକ ମହୋଦୟ ସେଠି ପହଞ୍ଚିଲେ, ସେ ତାଙ୍କୁ ଅଭ୍ୟର୍ଥନା କଲେ, ବନ୍ଦାପନା କଲେ, ତାଙ୍କୁ ପ୍ରଣାମ କଲେ, ତାଙ୍କ ଘରକୁ ପାଛୋଟି ନେଲେ। ଏମିତି କେବେ ମୋ ଜୀବନରେ ଦେଖିନଥିଲି। ଦୀକ୍ଷା ନେବା ପୂର୍ବରୁ ଏଭଳି ଭାବରେ ସଜବାଜ, ଘର ଏକଦମ ଲିପା ପୋଛା ହେଇ ପରିଷ୍କାର ପରିଚ୍ଛନ୍ନ ହେଇଛି, ଘର ମହ ମହ ବାସୁଛି ଧୂପ ଗନ୍ଧରେ। ଗୋଟେ ସୁନ୍ଦର ଆସ୍ଥାନ ସେ କରିଦେଇଛନ୍ତି ଧଳା ବସ୍ତ୍ର ପକେଇକି ଦୀକ୍ଷା ନେବେ। ଗୋଟେ ଆସନ, ସୁନ୍ଦର ଆସନ, ରୀତିକ ଆସନ ମଧ୍ୟ ସେ ଅଲଗା କରି ପକେଇଛନ୍ତି। ଆଜି ସେ ଜଣେ ଅଭିଜ୍ଞ ଲୋକ, ଦୀକ୍ଷା ନେବାରେ ତାଙ୍କର ଅଭ୍ୟାସ ଅଛି। ଯାହା ହଉ, ତାଙ୍କର ଦୀକ୍ଷା ସେଇଦିନ ତାଙ୍କ ସପରିବାର ସେ ଦୀକ୍ଷା ଗ୍ରହଣ କଲେ। ଦୀକ୍ଷା ସମାପନାନ୍ତେ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କଲି। ମୁଁ କହିଲି, ବାବୁଲା ଭାଇ, ମୁଁ ଆପଣଙ୍କୁ ଦୀକ୍ଷା ନେବା କଥା କହୁ କହୁ ଆପଣ ହଠାତ୍ ରାଜି ହେଇଗଲେ କେମିତି? ନା, ଦେଖନ୍ତୁ ଆଜ୍ଞା, ସେ କ'ଣ କଲେ, ତାଙ୍କ ଟେବୁଲ ଡ୍ରରୁ ଗୋଟେ ବହୁ ଦିନର ପୁରୁଣା ଖବରକାଗଜର ଗୋଟେ ଟୁକୁଡ଼ା ବାହାର କଲେ, ପିସ୍ଟେ ବାହାର କଲେ। କହିଲେ, ଦେଖନ୍ତୁ, ଇଏ ଗୋଟେ ଠାକୁରଙ୍କର ଫଟୋ, ଏଇ ଖବରକାଗଜରେ ବାହାରିଥିଲା, ଗୋଟେ ଲେଖାଟେ ବାହାରିଥିଲା। ମୁଁ ଏ ଲେଖାଟେ ପଢ଼ିବା ପରେ, ଠାକୁରଙ୍କ ଫଟୋକୁ ଦେଖିବା ପରେ ମୋର ସ୍ୱତଃ ସେଇଦିନଠାରୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିବା ପାଇଁ ମୋର ଆବେଗ ଥିଲା। ଯେହେତୁ ମୁଁ ସମାଜରେ ଗୋଟେ ନିନ୍ଦିତ ବ୍ୟକ୍ତିତ୍ୱ, ପଦାକୁ ବାହାରେ ନାହିଁ, ଘରୁ ପଦାକୁ ଆସେ ନାହିଁ, କାହାକୁ ମଧ୍ୟ ମୁଁ ଭରସିକି କହିନାହିଁ ଯେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ଗ୍ରହଣ କରିବାକୁ ଇଚ୍ଛୁକ। ମନ ଭିତରେ ଇଚ୍ଛା ଥିଲେ ମଧ୍ୟ ମୁଁ ବାହାରେ କାହାକୁ ଖୋଜିନି କିମ୍ବା କାହାକୁ ପାଇନି। ଆପଣ ଦୟାକରିକି ମୋତେ ତାଙ୍କର ସନ୍ଧାନ ଦେଲେ, ଯେଉଁଟା ବହୁ ଦିନରୁ ମୋ ଭିତରେ ଥିଲା। ଆଖିରୁ ଦୁଇ ଟୋପା ଲୁହ ମୋର ଗଡ଼ି ପଡ଼ିଲା ସେଦିନ ଯେ ଦୀକ୍ଷା ହେଉଛି ବିଧି ନିର୍ଦ୍ଦିଷ୍ଟ, ସେ କାହାକୁ କେଉଁ ସମୟରେ କିଭଳି ଭାବରେ ଗ୍ରହଣ କରିବେ ସେଟା ତାଙ୍କର ଇଚ୍ଛା। ଆମେ କେବଳ ଆମ ଭିତରେ ପ୍ରଚାର କରୁ, ପ୍ରସାର କରୁ, ମୋ ମାର୍ଫତରେ ସେ ଦୀକ୍ଷା ଗ୍ରହଣ କଲେ ବା ମୁଁ ତାଙ୍କୁ ଯାଜନ କରିକି ଦୀକ୍ଷା କରେଇଲି ଇତ୍ୟାଦି ଇତ୍ୟାଦିର କଥା। ଇଏ ଗୋଟିଏ ସୁନ୍ଦର ଅଭିଜ୍ଞତା ମୋର। ଆଉ ଗୋଟିଏ ଛୋଟିଆ ଅଭିଜ୍ଞତା କଥାଟେ କହୁଛି। ମୋର ଜଣେକ କର୍ମଚାରୀ ସହକର୍ମୀ, ସେ ଠାକୁରଙ୍କ ଦୀକ୍ଷା ଗ୍ରହଣ କରିଥାନ୍ତି, ତାଙ୍କ ପରିବାର ମଧ୍ୟ ଦୀକ୍ଷା ଗ୍ରହଣ କରିଥାନ୍ତି। ତାଙ୍କର ଏକମାତ୍ର ପୁତ୍ର, ସେ କଲେଜରେ ପାଠ ପଢ଼ୁଥାଏ। କୌଣସି କାରଣରୁ ତାର ଟିକେ ମାନସିକ ଅବସ୍ଥା ଭଲ ନଥାଏ, ଯେକୌଣସି କାରଣ ପାଇଁ ହେଉ ସେ ଆତ୍ମହତ୍ୟା କରିବା ପାଇଁ ମନେ ମନେ ସଂକଳ୍ପ ନେଇଯାଇଥାଏ। ଦିନେ ସକାଳୁ ତା ବାପା ଆସି ମୋତେ କହିଲେ, ସାର୍, ପୁଅ କୁଆଡ଼େ ଚାଲିଯାଇଛି, ସେ ତ ମରିବ ମରିବ ହେଉଥିଲା, ଆଉ ମୁଁ ଭାବୁଛି ବୋଧେ ସେ କୁଆଡ଼େ ଚାଲିଗଲା ଆତ୍ମହତ୍ୟା କରିବା ପାଇଁ। ମନ ବିଷଣ୍ଣ ହେଲା। ପାଖରେ ଜଣେ ଭଲ ଜ୍ୟୋତିଷ ଥାଆନ୍ତି, ତାଙ୍କ ପାଖକୁ ସେ ଗଲେ। ସେ କହିଲେ, ଆଉ ପୁଅ ଫେରିବନି, ସେ ଗୋଟେ ଜଳାଶୟ ପାଖକୁ ଯାଇଛି ଆଉ ସେ ସେଇ ଜାଗାରେ ସେ ପହଞ୍ଚିକି ଆତ୍ମହତ୍ୟା କରିବ, ଆପଣ ତାକୁ ଆଶା କରନ୍ତୁନି। ଏକଥା ଶୁଣିବା ପରେ ତାଙ୍କ ବାପାଙ୍କର ଅବସ୍ଥା ଯାହା ହେଇଥିବ ଆପଣମାନେ ଜାଣନ୍ତି। ସେଇ ସମୟରେ ଆମର ସେଠି ଯେଉଁ ଗୁରୁ ଭାଇମାନେ ଥିଲେ, 5-7 ଜଣଙ୍କୁ ମୁଁ ଡାକିଲି, ମୋରି ଘରକୁ ଡାକିଲି। ଆମେ ସମସ୍ତେ ଗୋଟେ ଜାଗାରେ ବସିଲୁ। ସେତେବେଳେ ଭୀଷଣ ଖରା ହେଉଥାଏ, ଗରମ ହେଉଥାଏ। ସେଇ ଗରମ ଭିତରେ ମୁଁ କହିଲି, ଆସ ଅନ୍ତତଃ ସୁବୁଧି ଭାଇ ତାଙ୍କର ଯେଉଁ ପୁଅ ଚାଲିଯାଇଛି ସେ କେମିତି ମିଳୁ, ସେ ପୁଣି କେମିତି ଆସୁ, ଆମେ ସମସ୍ତେ ଠାକୁରଙ୍କ ପାଖରେ ଅନ୍ତତଃ ପ୍ରାର୍ଥନା ଜଣାଇବା, ଆମେ କିଛି ସମୟ ବସି ନାମ ଧ୍ୟାନ କରିବା। ଆମେ ସମସ୍ତେ ବସି ଏକାଠି ନାମ ଧ୍ୟାନ କଲୁ। ଅଧଘଣ୍ଟା 45 ମିନିଟ୍ ୟା ଭିତରେ ଚାଲିଯାଇଛି ନାମ ଧ୍ୟାନରେ। ହଠାତ୍ ସୁବୁଧି ଭାଇ ଆମ ଘର ଭିତରକୁ ପଶି ଆସିଲେ, କହିଲେ, ସାର୍, ପୁଅ ପଳେଇ ଆସିଛି, ପୁଅ ପଳେଇ ଆସିଛି। ସେ ତା ହାତ ଫାତ କାଟି ପକେଇଛି, ତା ଶରୀର ପୁରାପୁରି ରକ୍ତାକ୍ତ। ଆମେ ସମସ୍ତେ ଧାଇଁଗଲୁ, ତାଙ୍କୁ ଡାକ୍ତରଙ୍କ ପାଖକୁ ନେଲୁ। ଯାହା ହଉ ସେ ସୁସ୍ଥ ହେଇଗଲା। ସୁସ୍ଥ ହେବା ପରେ ମୁଁ ତାଙ୍କୁ ପଚାରିଲି, କହିଲି, ଆରେ ବାପ, ତୁ କୁଆଡ଼େ ଯାଇଥିଲୁ ଏବଂ କେମିତି ଫେରିଲୁ? ସେ କହିଲା ଯେ ମୁଁ ସେଠୁ ପ୍ରାୟ 12-13 କିଲୋମିଟର ଦୂର ହେବ ଘୋଡ଼ାହାଡ଼ ଡ୍ୟାମ୍, ମୁଁ ସେ ଡ୍ୟାମ୍ ଉପରକୁ ଚାଲିଗଲି ଏବଂ ସେଠାରୁ ମୁଁ ପାଣି ଭିତରକୁ ଡେଇଁବି ବୋଲି ଚିନ୍ତା କରୁଛି, ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରୁଛି। ମୋର ହଠାତ୍ ଭାବାନ୍ତର ହେଲା। ମୁଁ ସେତେବେଳକୁ ମୋ ଶରୀରର ନାଡ଼ି ସବୁ କାଟି ପକେଇଛି, ବ୍ଲଡ଼ ସବୁ ବୋହି ଯାଇଛି। ଯେତେବେଳେ ଭାବାନ୍ତର ହେଉଛି, ମରିବି ମରିବିନି, ମରିବି ମରିବିନି, ଏମିତି ଭାବାନ୍ତର ଭିତରେ ମୁଁ ଜାଣିନି ମୁଁ ପୁଣି ଆସି ଘରେ କେମିତି ପହଞ୍ଚି, ଏତେ କମ୍ ସମୟ ଭିତରେ ମୁଁ କେମିତି ଆସିକି ପହଞ୍ଚି ପାରିଲି ମୁଁ ନିଜେ ଜାଣିପାରିଲି। ଇଏ ଗୋଟିଏ ଠାକୁରଙ୍କର ଲୀଳା। ଏ ଲୀଳାର ଅନୁଭୂତି ମଧ୍ୟ ମୋ ପାଖରେ ଏଇଟା ଅଛି। ଅବଶ୍ୟ ପରବର୍ତ୍ତୀ ସମୟରେ ଯେଉଁ ସୁଇସାଇଡ଼ିଆଲ ଟେଣ୍ଡେନ୍ସି ତା ଭିତରେ ଥିଲା। ବାହାସାହା ହେଲା ପରେ ମଧ୍ୟ ସେ ପୁଣି ସେଇଥିରେ ଚାଲିଗଲା। ଯାହା ହଉ, ମୋ ଅନୁଭୂତିର ଦିଗପହଣ୍ଡିର ଅନୁଭୂତିର ଇଏ କିଛି ଅଂଶ, ଆହୁରି ଅନେକ ଅନୁଭୂତି ଅଛି।